ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନର ଦ୍ୱିତୀୟ ପର୍ଯ୍ୟାୟ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ଭାବରେ ପାଶ୍ଚାତ୍ୟ ସଭ୍ୟତାର ଆଦର୍ଶ ଭାରତୀୟ ସଭ୍ୟତା ଉପରେ ପଡ଼ିଥିଲା ଏବଂ ଭାରତୀୟ ସଭ୍ୟତା ବିଷୟରେ ଆମେ ପଢ଼ିଥିଲେ କିଭଳି ତ୍ୟାଗ ଏବଂ ସଂଯମତାରେ ପରିପୁଷ୍ଟିତ ହେଇଥିଲା ଆମର ଆଦର୍ଶ, ଭାରତୀୟ ଆଦର୍ଶ। ତେବେ ଆଜି ଆମେ ପଢ଼ିବା ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟରେ, ଯାହା ପ୍ରାବନ୍ଧିକ କହୁଛନ୍ତି। ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟ ଆଲୋଚନା କରାଯାଉ। ଏହାର ଲକ୍ଷ୍ୟ ଆମେମାନେ ପୂର୍ବେ କହିଥାଉଁ, ବର୍ତ୍ତମାନ ଏହାର ପଥ କ'ଣ ଦେଖାଯାଉ। ହେଲା, ଆମେ ଏହାର ଲକ୍ଷ୍ୟ କ'ଣ ଆମେ ଜାଣିଥିଲେ। ଆଧୁନିକ ସଭ୍ୟତାର ଲକ୍ଷ୍ୟ ବିଷୟରେ ଆମେ ପ୍ରଥମ ପର୍ଯ୍ୟାୟ ଭିଡ଼ିଓରେ ପଢ଼ିଥିଲେ ଯେ ଆଧୁନିକ ସଭ୍ୟତାର ଲକ୍ଷ୍ୟ ହେଉଛି କ'ଣ? ମଣିଷର ସର୍ବାଙ୍ଗୀନ ଉନ୍ନତି, ବିଶ୍ୱ ମାନବତାର ପ୍ରତିଷ୍ଠା ଏବଂ ଏ ସୃଷ୍ଟିକୁ ବା ଏ ସଂସାରର ସୃଷ୍ଟି ପଛରେ ନିହିତ ଥିବା ଶକ୍ତିର ରହସ୍ୟ ଖୋଜିବା। ହେଲା, ଏହା ଥିଲା ଆମ ଏ ସଭ୍ୟତାର ଲକ୍ଷ୍ୟ। ତେବେ ବର୍ତ୍ତମାନ ଆମେ ପଢ଼ିବା, ଏ ପର୍ଯ୍ୟାୟରେ ଆମେ ପଢ଼ିବା ଏହାର ପଥ କ'ଣ, କେମିତି ଆମେ କରିପାରିବା। ଆଜି ପର୍ଯ୍ୟନ୍ତ ଆମେମାନେ ଆମମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରିନାହୁଁ। ସେ କହୁଛନ୍ତି ଆମେ ପହଞ୍ଚିଥିଲୁ, କିନ୍ତୁ ସଭ୍ୟତାର ଜାତି, ସଭ୍ୟତାର ଆଗରେ ପହଞ୍ଚିଥିବା ଜାତି, ସେମାନଙ୍କ ଯୋଗୁଁ ଏହାର ବିଲୋପ ଘଟିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଆଦର୍ଶର ଉଚ୍ଚତମ ଶୀର୍ଷରେ ପହଞ୍ଚି ପାରି ନାହୁଁ। ସେ ପଥରେ କେତେ ବାଟ ଯେ ଆସିଛୁ ତାହା କିଛି ମାତ୍ର ନିରୂପିତ ହୋଇପାରେ। ସେ ପଥରେ ଆମେ କେତେ ବାଟ ଆସିଛୁ ତାହା ଅଳ୍ପ କିଛି ମାତ୍ରାରେ ନିରୂପିତ ହୋଇପାରେ। ଅନ୍ୟାନ୍ୟ ସଭ୍ୟତାମାନଙ୍କ ପରି ଏହାର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ ବହୁ ସମୟ ଦରକାର। ଅନ୍ୟାନ୍ୟ ସଭ୍ୟତାମାନଙ୍କ ଭଳିଆ ଏହାର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ ବହୁ ସମୟ ଦରକାର ବୋଲି ଅନୁମାନ କରାଯାଉଛି। ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ। ତାପରେ ଆମେ ଯେଉଁ ଅଗ୍ରସର କରୁଛେ, ଏହାର ଶେଷ ଫଳଟା କ'ଣ ହେବ ତାହା ଭବିଷ୍ୟତରେ ଜଣାପଡ଼ିବ, ବର୍ତ୍ତମାନ ଜଣାପଡ଼ିପାରିବ ନାହିଁ। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ବର୍ତ୍ତମାନ ଆମେ କେବଳ ପରୀକ୍ଷା ନିରୀକ୍ଷା କରୁଛେ। କିଭଳି ଭାବରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ତାହା ଭବିଷ୍ୟତ ହିଁ କହିପାରିବ। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମେମାନେ ବିଜ୍ଞାନକୁ ହିଁ ଅବଲମ୍ବନ କରିଥାଉ। ଆମେ ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମେ ବିଜ୍ଞାନର ସାହାଯ୍ୟ ନେଇଥାଉ। ପ୍ରତ୍ୟେକ କ୍ଷେତ୍ରରେ ଆମେ ବିଜ୍ଞାନର ସାହାଯ୍ୟ ହିଁ ନେଇଥାଉ। ତେବେ ବିଜ୍ଞାନ ଆମମାନଙ୍କର ଅବଲମ୍ବନ ଥିବା ସ୍ଥଳେ ତାହା କ'ଣ ଓ ତତ୍ ସାହାଯ୍ୟରେ ଆମେମାନେ କିପରି ଅଗ୍ରସର ହୋଇଥାଉ ଓ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ତାହା ଜାଣିବା ପାଇଁ ଆମମାନଙ୍କର ଚେଷ୍ଟା ଅନବରତ ଲାଗି ରହିଛି। ହେଲା, ବିଜ୍ଞାନ ଆମମାନଙ୍କର ଅବଲମ୍ବନ, ଆମେ ବିଜ୍ଞାନକୁ ଅନୁସରଣ କରୁଛେ। ତେବେ ସେଇଟା କ'ଣ, ବିଜ୍ଞାନ ସାହାଯ୍ୟରେ ଆମେ କେମିତି ଅଗ୍ରସର ହେଇଥାଉ, କେମିତି ଉନ୍ନତି କରିଥାଉ ଏବଂ କେମିତି ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା ବିଜ୍ଞାନର ସାହାଯ୍ୟରେ, ତାହା ଅନବରତ ଆମର ଚେଷ୍ଟା ଚାଲିଛି। ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କଲେ, ବିଜ୍ଞାନକୁ ଯଦି ଆମେ ଗୋଟେ ବ୍ରଡ୍ ମିନିଂ, ଗୋଟେ ବ୍ୟାପକ ଅର୍ଥରେ ବ୍ୟବହାର କରିବା, ତାହେଲେ ଆମେ ଜାଣୁ ଯେ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କହନ୍ତି। ସମ୍ୟକ ଜ୍ଞାନ, ସମ୍ୟକ ଜ୍ଞାନ ମାନେ କ'ଣ? ବିଶେଷ, ସବିଶେଷ ଜ୍ଞାନ। ସମ୍ୟକ ମାନେ ଭାବିବନି ଯେ ଅଳ୍ପ ଜ୍ଞାନ, ଅଳ୍ପ ନୁହଁ। ସମ୍ୟକ ମାନେ ଡିଟେଲ୍ସ, ଇନ୍ ଡିଟେଲ୍ସ। ହେଲା, ସବିଶେଷ ଜ୍ଞାନ ଯେକୌଣସି ବିଷୟରେ, ଯେକୌଣସି। ତୁମେମାନେ ବିଜ୍ଞାନ ବୋଲି କ'ଣ ଭାବୁଛ? ତୁମେମାନେ ଯେଉଁ ସାଇନ୍ସ ପଢ଼ୁଛ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତାକୁ ହିଁ ବିଜ୍ଞାନ ବୋଲି ଭାବୁଛ, ହଁ ନା ନାହିଁ? କିନ୍ତୁ ପ୍ରକୃତରେ ପ୍ରାବନ୍ଧିକ କହୁଛନ୍ତି ଗୋଟେ ଯଦି ବ୍ରଡ୍ ମିନିଂରେ ଦେଖିବା, ହେଲା, ଗୋଟେ ପ୍ରଶସ୍ତ ଅର୍ଥରେ, ଗୋଟେ ବିସ୍ତୃତ ଅର୍ଥରେ ଯଦି ଆମେ ଦେଖିବା, ବ୍ୟାପକ ଅର୍ଥରେ ଦେଖିବା, ତାହେଲେ ବିଜ୍ଞାନର ଅର୍ଥ ହେଉଛି ଯେକୌଣସି ବିଷୟରେ ଡିଟେଲ୍ସ ନଲେଜ, ହେଲା, ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ହେଲା, ମାତ୍ର ସାଧାରଣତଃ, କିନ୍ତୁ ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ହେଲା, ସାଧାରଣତଃ ତୁମେ ଜାଣିଥିବ ଯେ ଜଡ଼ ଆଉ ଜୀବନ୍ତ, ଏ ଦୁଇଟି ଜିନିଷ ରହିଛନ୍ତି ସଂସାରରେ। କେହି କେହି ଜଡ଼ ବା କେହି କେହି ଜୀବନ୍ତ, ଅର୍ଥାତ୍ କିଛିଙ୍କର ଜୀବନ ଅଛି, କିଛିଙ୍କର ଜୀବନ ନାହିଁ। ଏ ସଂସାରରେ ଯେତେ ଜିନିଷ ଅଛି, ସେଥିରୁ କ'ଣ ସେମାନେ ଦୁଇ ଭାଗରେ ବିଭକ୍ତ। କିଛିଙ୍କର ଜୀବନ ଅଛି, କିଛିଙ୍କର ଜୀବନ ନାହିଁ। ଯେଉଁମାନଙ୍କର ଜୀବନ ଅଛି ସେମାନେ ଜୀବନ୍ତ, ଯେଉଁମାନଙ୍କର ଜୀବନ ନାହିଁ ସେମାନେ ଜଡ଼। ତେବେ ଏଇ ଦୁଇଟି ଜିନିଷ, ତେବେ ଏଇ ଦୁଇଟିର ଏ ସଂସାରରେ ଯେତେ ଜଡ଼ ଆଉ ଯେତେ ଜୀବନ୍ତ ଜିନିଷ ଅଛନ୍ତି, ତାଙ୍କ ବିଷୟରେ ସମ୍ୟକ ଜ୍ଞାନ ଆହରଣ କରିବାଟା ହେଉଛି କ'ଣ? ବିଜ୍ଞାନ। ତେବେ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ ସାଧାରଣତଃ। ସାଧାରଣତଃ ତୁମେ କ'ଣ ନା ଜଡ଼ ବିଜ୍ଞାନ ଆଉ ଜୀବ ବିଜ୍ଞାନ ପଢ଼ୁଛ। ଏଣୁ ସାଧାରଣ ବ୍ୟବହୃତ ଅର୍ଥ ଯାହା, ବ୍ୟାପକ ଅର୍ଥ ମଧ୍ୟ ତାହା ହିଁ ବୁଝାଇଥାଏ। ସେ କହୁଛନ୍ତି, ସାଧାରଣତଃ ତୁମେ ଯାହା ବୁଝୁଛ ବିଜ୍ଞାନକୁ, ଜଡ଼ ବିଜ୍ଞାନ ଆଉ ଜୀବ ବିଜ୍ଞାନ, ତେବେ ସେଇଟା ତା ଭିତରୁ ସାଧାରଣ ଅର୍ଥରେ ଆମେ ଯାହା ବ୍ୟବହାର କରୁଛେ, ବ୍ୟାପକ ଅର୍ଥରେ ମଧ୍ୟ ଠିକ୍ ସେଇଆ, ତାଠୁ ଅଧିକା କିଛି ନୁହଁ, ହେଲା। କିନ୍ତୁ କାହିଁକି ନା ଜଡ଼ ଓ ଜୀବନ୍ତ ବିଷୟ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥକୁ ତନ୍ମଧ୍ୟରେ ଏକତ୍ର କରାଗଲା। ଜଡ଼ ଓ ଜୀବନ୍ତ ମାନେ ଏ ଜୀବ ଜଗତରେ ଯେତେ ଜିନିଷ ଅଛନ୍ତି, ସମସ୍ତେ ଏଇ ଦୁଇଟା ଭାଗରେ ହିଁ ଯିବେ, ଆଇଦର ଜଡ଼ ଅର୍ ଜୀବନ୍ତ, ହଁ ନା ନାହିଁ? ଜଡ଼ ହେଇଥିବେ ନହେଲେ ଜୀବନ୍ତ ହେଇଥିବେ। ଏଣୁ ଏମାନଙ୍କର ବିଭିନ୍ନ ବିଭାବ ବିଷୟରେ ଜ୍ଞାନ ହେବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ଲାଭ ହେବା ହିଁ ତାହା। ତେବେ ଜଡ଼ ବିଜ୍ଞାନ କିମ୍ବା ଜୀବ ବିଜ୍ଞାନ, ତେବେ ଜଡ଼ ବିଷୟରେ, ଜଡ଼ର ପ୍ରତ୍ୟେକ ଅଂଶ ବିଷୟରେ ଜ୍ଞାନ ଆହରଣ କର ବା ଜୀବର ପ୍ରତ୍ୟେକ ଅଂଶ ବିଷୟରେ ଜ୍ଞାନ ଆହରଣ କର, ସେ ସବୁ କିଛି ବିଜ୍ଞାନ ଭିତରେ ହିଁ ଯିବ ବୋଲି ପ୍ରାବନ୍ଧିକ କହୁଛନ୍ତି। ସୁତରାଂ ଆମମାନଙ୍କର କଳା ବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ପ୍ରଭୃତି ଯାହାକୁ ସାଧାରଣ ଲୋକେ ବିଜ୍ଞାନ ବୋଲି ଭାବିନଥାନ୍ତି, ସେ ପ୍ରତ୍ୟେକ ବିଜ୍ଞାନର ଅନ୍ତର୍ଗତ ହେଲା। ତା ମାନେ ତୁମେ ଯାହା ଯାହା ଜ୍ଞାନ ଆହରଣ କରୁଛ, ସେ ସବୁଗୁଡ଼ିକ ହେଉଛନ୍ତି ବିଜ୍ଞାନ। ତୁମେମାନେ କେବେ ଭାବିଛ ଆଜି ଯାଏଁ ପ୍ରାବନ୍ଧିକଙ୍କର ଏଇ ଯେଉଁ କଥାଟି ସେ କହୁଛନ୍ତି, ଏଇ ଯେଉଁ ବିଷୟରେ ସେ ଆଲୋକପାତ କରୁଛନ୍ତି, ସେ କହୁଛନ୍ତି ଯେ ଆଜି ଯାଏଁ ତୁମେ କେବେ ଭାବିନଥିବ ଇତିହାସ ବି ଗୋଟେ ବିଜ୍ଞାନ, ଭୂଗୋଳ ବି ଗୋଟେ ବିଜ୍ଞାନ, ବା ଦର୍ଶନ ଶାସ୍ତ୍ର ବି ଗୋଟେ ବିଜ୍ଞାନ, ସାଇକୋଲୋଜି ମନସ୍ତତ୍ଵ ବି ଗୋଟେ ବିଜ୍ଞାନ, କଳା ବିଦ୍ୟା ଆର୍ଟ ସେଟା ବି ଗୋଟେ ବିଜ୍ଞାନ। ସେ କହୁଛନ୍ତି ଯେ ପ୍ରତ୍ୟେକ ବିଷୟରେ ଜ୍ଞାନ ଆହରଣ କରିବାଟା ହେଉଛି ଗୋଟେ ବିଜ୍ଞାନ। ବିଜ୍ଞାନ ଶବ୍ଦର ବ୍ୟାପକ ଅର୍ଥ ବୁଝେଇବାକୁ ଚେଷ୍ଟା କରିଛନ୍ତି ପ୍ରାବନ୍ଧିକ ଏଇ ଅନୁଚ୍ଛେଦରେ, ହେଲା। ତାପରେ ସେ କହୁଛନ୍ତି, ଆମେମାନେ ଏଇ ବିଜ୍ଞାନ ବଳରେ ଆମେମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ଯୋଗ ଲଗାଇଥାଉ। ଆମେ ଆମର ସାଧନା କରି ଚାଲିଥାଉ, ଆମେ ଆମର ପରିଶ୍ରମ କରି ଚାଲିଥାଉ। ବିଜ୍ଞାନ ବଳରେ ଆମେ ସଭ୍ୟତାର ଉଚ୍ଚତମ କ୍ଷେତ୍ରରେ, ଉଚ୍ଚତମ ଶୀର୍ଷରେ ସୋପାନରେ ପହଞ୍ଚିବା ପାଇଁ ଆମେ ସର୍ବଦା ଅନବରତ ଚେଷ୍ଟିତ। ଜଡ଼ ବିଜ୍ଞାନ ମୂଳରେ ଆମମାନଙ୍କର ଗଣିତ ଶାସ୍ତ୍ର ନିହିତ। ତେବେ ଜଡ଼ ବିଜ୍ଞାନର ମୂଳରେ କ'ଣ ରହିଛି? ପ୍ରାବନ୍ଧିକ କହୁଛନ୍ତି, ଜଡ଼ ବିଜ୍ଞାନର ମୂଳରେ ରହିଛି ଗଣିତ ଶାସ୍ତ୍ର। ତାହାରି ବଳରେ ଜଟିଳତମ ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଛି। ଏଇ ଗଣିତ ଯୋଗୁଁ ଜଟିଳତମ ସମସ୍ୟା ସବୁ ସମାଧାନ ହୋଇପାରୁଛି। ଗଣିତ ଯୋଗୁଁ ହିଁ ଜଟିଳରୁ ଜଟିଳତର ଜଟିଳତମ ସମସ୍ୟା ସବୁ, ପ୍ରୋବ୍ଲେମ୍ ସବୁ ସଲ୍ଭ ହୋଇପାରୁଛି ଏଇ ଗଣିତ ଯୋଗୁଁ। ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। ଜଡ଼ ବିଜ୍ଞାନ ତୁମେ ଜାଣିଥିବ, ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ପଦାର୍ଥ ବିଜ୍ଞାନ, ଆଉ ଗୋଟେ ହେଉଛି ରସାୟନ ବିଜ୍ଞାନ। ପଦାର୍ଥ ବିଜ୍ଞାନ ଆଉ ରସାୟନ ବିଜ୍ଞାନ। ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଓ ଉପବିଭାଗ ମାନଙ୍କରେ ବିଭକ୍ତ। ବିଭିନ୍ନ ପ୍ରକାର ବିଭାଗ ଆଉ ଉପବିଭାଗରେ ବିଭକ୍ତ ହୋଇଛନ୍ତି। ଜଡ଼ ବିଜ୍ଞାନ ହେଉଛନ୍ତି କ'ଣ? ପଦାର୍ଥ ବିଜ୍ଞାନ ଆଉ ରସାୟନ ବିଜ୍ଞାନକୁ ଜଡ଼ ବିଜ୍ଞାନ କୁହାଯାଏ। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ କ'ଣ? ଫିଜିକ୍ସ ଆଉ କେମିଷ୍ଟ୍ରି। ଆଉ ଜୀବ ବିଜ୍ଞାନ ହେଉଛି କ'ଣ? ବାୟୋଲୋଜି। ସେ କହୁଛନ୍ତି ଯେ ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଓ ଉପବିଭାଗ ମାନଙ୍କରେ ବିଭକ୍ତ ହୋଇଛି। ପଦାର୍ଥ ବିଜ୍ଞାନରେ ସବୁ କ'ଣ କ'ଣ ଯାଉଛନ୍ତି ନା ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନର ବିଭାଗମାନଙ୍କର ବିଭକ୍ତ ହୋଇଛି। ବିଭିନ୍ନ ବିଭାଗ ରହିଛି ଏହାର ପଦାର୍ଥ ବିଜ୍ଞାନର, ଫିଜିକ୍ସ ଯେଉଁଟା ଆମେ କହୁଛେ। ରସାୟନ ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ। ରସାୟନ ବିଭିନ୍ନ ବିଭାଗରେ ଯେମିତି ବିଭିନ୍ନ ବିଭାଗରେ ବିଭକ୍ତ, ସେମିତି ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ କ'ଣ କ'ଣ ସେସବୁ ନା ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା, ତାର ବ୍ୟବହାର, ତାର ଆକର୍ଷଣ, ତାର ଗତି ଓ ମିଳନ ପ୍ରକ୍ରିୟା ପ୍ରଭୃତି ବିଭିନ୍ନ ବିଷୟ ଆଲୋଚନା କରାଯାଇଥାଏ। ଏଇଟା ହେଉଛି କେମିଷ୍ଟ୍ରିରେ। ଆମେମାନେ ଜଡ଼ ବିଷୟରେ ସମ୍ୟକ ଜ୍ଞାନ ଆହରଣ ବା ଲାଭ କରିଥାଉ।
ସେହି ଜ୍ଞାନ ବଳରେ ପ୍ରକୃତିର ସଂଘଟିତ ଯାବତୀୟ କ୍ରିୟାଗୁଡ଼ିକ ହୃଦୟଙ୍ଗମ କରିପାରୁଥାଏ। ହେଲା, ପ୍ରକୃତିର ଆମେ କିଛି ଜ୍ଞାନ ଆହରଣ କରୁଛେ ଏଇ ଜଡ଼ ବିଷୟରେ। ଏ ପୃଥିବୀରେ ଯେଉଁ ଜଡ଼ ଜିନିଷ ସବୁ ରହିଛି, ତାର ଘାତ ପ୍ରତିଘାତ, ତାର ଗତି, ତାର ଆକର୍ଷଣ, ତାର କ୍ରିୟା ପ୍ରତିକ୍ରିୟା, ଏସବୁ ବିଷୟରେ ଆମେ ଯେଉଁ ଜ୍ଞାନ ଆହରଣ କରୁଛେ, ତା ଦ୍ୱାରା କ'ଣ ହେଉଛି? ଆମେ ଏ ବିଶ୍ୱରେ ଯେଉଁ ସଂଘଟିତ ହେଉଥିବା କ୍ରିୟା, ଯାହା ସବୁ ଘଟୁଛି, ସୂର୍ଯ୍ୟ ଉଦୟ ହେଉଛି, ଆଲୋକ ପଡ଼ୁଛି, ଯାହା ସବୁ ହେଉଛି, ଏସବୁ ବିଷୟରେ ଆମେ ଜାଣିପାରୁଛେ, ହୃଦୟଙ୍ଗମ କରିପାରୁଛେ, ବୁଝିପାରୁଛେ। ଆମମାନଙ୍କର ସୌରଜଗତ ପରି ଆଉ ଯେ କେତେ ବିରାଟ ଜଗତ ଅଛି ଓ ବିଭିନ୍ନ ଗ୍ରହ, ତାରା, ଉପଗ୍ରହ କିପରି ନିୟନ୍ତ୍ରିତ ହେଉଛନ୍ତି ଓ ସେଗୁଡ଼ିକର ଶକ୍ତିର ବିକାଶ ଓ କାର୍ଯ୍ୟପ୍ରଣାଳୀ କିପରି, ତାହା ଆମେମାନେ ଜାଣିପାରୁଥାଉ। ତାହା ବି ଆମେ ଜାଣିପାରୁଛେ। ଆମର ଗୋଟେ ବଡ଼ ଗ୍ରହ ପୃଥିବୀ, ତ ଆମଠୁ ଆହୁରି ବଡ଼ ବଡ଼ ଗ୍ରହ ଅଛନ୍ତି, ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ତ ଏସବୁ ବିଷୟରେ ଜ୍ଞାନ ବି ଆମେ ଆହରଣ କରିପାରୁଛୁ। ଏହି ଜଡ଼ ବିଜ୍ଞାନ ବଳରେ ଆମେ ଜାଣୁଥାଇ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି। ତୁମେ ଜାଣିଛ, ଏଇ ଜଡ଼ ବିଜ୍ଞାନ ଯୋଗୁଁ ହିଁ ଆମେ ଜାଣିପାରିଛେ ଯେ ଶକ୍ତି ଯୋଗୁଁ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନା କରିପାରୁଛି ଶକ୍ତି ଯୋଗୁଁ। ତା ଛଡ଼ା ଆମେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଥାଏ ଯେ ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ଭାବିଥିଲେ କି ନାହିଁ ସନ୍ଦେହ। ତୁମେ ଗୋଟେ ଛୋଟ ଉଦାହରଣ ନିଅ। ଆମେ ଆଜି ମୋବାଇଲ ଗୋଟେ ଏମିତି ଜିନିଷ ବା ଇଣ୍ଟରନେଟ୍ ଏମିତି ଜିନିଷ, ଯାହାଦ୍ୱାରା ଆମେ ଅନେକ କାମ କରିପାରୁଛେ, ଯାହାକି ଆଜିକୁ 200 ବର୍ଷ ତଳେ ବା 300 ବର୍ଷ ତଳେ ଯଦି ମଣିଷକୁ ଏସବୁ ବିଷୟରେ, 300 ବର୍ଷ ତଳର ମଣିଷକୁ ଯଦି ଆଜିକା ତାରିଖର ମୋବାଇଲ ଆଉ ଇଣ୍ଟରନେଟ୍ ଦେଖାଇ ଦିଆଯାଏ, ସେ ବିଷୟରେ କେବେ ସ୍ୱପ୍ନରେ ସୁଦ୍ଧା ଭାବିପାରିନଥିବ ଯେ ମଣିଷ ଏଭଳି କାର୍ଯ୍ୟ ସାଧନ କରିପାରିଥିବ, କରିପାରିବ ବୋଲି। ବୁଝିପାରିଲ ତ? ସେ କହୁଛନ୍ତି, ଆମେମାନେ ଆଜି, ସେମାନେ ସ୍ୱପ୍ନରେ ବି ସୁଦ୍ଧା ଭାବିଥିଲେ କି ନାହିଁ ସନ୍ଦେହ। ଆମେମାନେ ଆଜି ଏଇ ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରୁଛୁ। ବିଶୁଦ୍ଧ ଭାବରେ ବିଭିନ୍ନ ଧାତୁ ଆଉ ଉପାଦାନକୁ ବିଶୁଦ୍ଧ ଭାବରେ ଆହରଣ କରିପାରୁଛୁ, ହଁ ନା ନାଇଁ? ବିଭିନ୍ନ ଧାତୁକୁ, ତେଲ ଆମେ ବାହାର କରୁଛୁ, ତାକୁ ଶୁଦ୍ଧ କରିପାରୁଛୁ, ବିଶୁଦ୍ଧ ତାକୁ ଫିଲ୍ଟର କରିପାରୁଛୁ। ଲୁଣ ଫିଲ୍ଟର, ଲୁଣ ଆମେ କ'ଣ ଏ ଯେଉଁ ତାକୁ କ'ଣ ଶୁଦ୍ଧ ଲୁଣ ଆମେ ବାହାର କରିପାରୁଛୁ ସମୁଦ୍ରରୁ, ଆଗରୁ କିନ୍ତୁ ଯାହା ହେଇପାରୁନଥିଲା। ଏବଂ ବିଶୁଦ୍ଧ ପାଣି ଆମେ ପିଇପାରୁଛୁ, ବିଶୁଦ୍ଧ ଯେଉଁ ମ୍ୟାଟେରିଆଲ, ଶୁଦ୍ଧ ସୁନା ବା ଖଣିଜ ଦ୍ରବ୍ୟ, ଆମେ ଏସବୁ ବିଶୁଦ୍ଧ ଜିନିଷ ଉପାଦାନ ଆମେ ଆହରଣ କରିପାରୁଛୁ ଆଜିକାଲି। ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ, ଟେଲିଫୋନ୍ ପ୍ରଭୃତି ବିବିଧ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇପାରୁଛୁ। ଆମେ ବି ପାଶ୍ଚାତ୍ୟ ସଭ୍ୟତା ଭଳି ଆମେ ବି ଯଥେଷ୍ଟ ଭାବରେ ଉନ୍ନତି କରିପାରିଛୁ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ। ହେଲା, ବଡ଼ ବଡ଼ ସାଗରକୁ ଆମେ ଲଙ୍ଘନ କରିଛୁ, ଆମେ ତାକୁ କ'ଣ ପାରି ହେଇପାରୁଛୁ ଆଜି। କି ତୁଙ୍ଗ ହିମାଳୟ ବି ଦୁରୂହ ହୋଇ ରହିନାହିଁ। ତୁଙ୍ଗ ହିମାଳୟ, ଆମେ କ'ଣ ଏଭରେଷ୍ଟ ଶୃଙ୍ଗ ବି ବିଜୟ କରିପାରୁଛୁ। ତେଣୁ ତାହା ବି ଆମ ପାଇଁ ଦୁରୂହ ହେଇ ରହିନାହିଁ। ହେଲା, ଏସବୁର ମୂଳରେ ଏ ଜଡ଼ ବିଜ୍ଞାନର ଅନୁଶୀଳନ ଓ ଚର୍ଚ୍ଚାର ଫଳ ବିଦ୍ୟମାନ। ତେବେ ଏସବୁ ମୂଳରେ ରହିଛି ଜଡ଼ ବିଜ୍ଞାନର ଅନୁଶୀଳନ ଏବଂ ଚର୍ଚ୍ଚାର ଫଳ। ଜଡ଼ ବିଜ୍ଞାନକୁ ଆମେ ଅନୁଶୀଳନ କରିଛୁ, ତା ବିଷୟରେ ଜ୍ଞାନ ଆହରଣ କରିଛୁ ଏବଂ ଉନ୍ନତିର ପଥରେ ଆଗେଇ ଚାଲିଛୁ। ତେବେ ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସଂଯୋଗରୁ ନାନା ବିଭାଗ ସୃଷ୍ଟି ହୋଇ ଅଶେଷ କଲ୍ୟାଣ ସାଧନ କରିପାରିଛି। ତେବେ ଜଡ଼ ବିଜ୍ଞାନ ଏବଂ ଜୀବ ବିଜ୍ଞାନ, ଏଇ ଦୁଇଟି ବିଜ୍ଞାନର ଯେଉଁ ବିଜ୍ଞାନ ଯେଉଁ ଆମେ ଆହରଣ କରିପାରିଛେ, ତା ଦ୍ୱାରା ଆମର ଅଶେଷ କଲ୍ୟାଣ ହେଇଛି, ଅନେକ କଲ୍ୟାଣ ଆମର ହେଇଛି। ଜୀବବିଜ୍ଞାନ ବିଷୟ ଦେଖାଯାଉ। ଜୀବବିଜ୍ଞାନ ଦୁଇ ଭାଗରେ ବିଭକ୍ତ। ଜୀବବିଜ୍ଞାନ ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରାଣୀ ବିଜ୍ଞାନ, ଆଉ ଗୋଟିଏ ଉଦ୍ଭିଦ ବିଜ୍ଞାନ। ଯେମିତି ଜଡ଼ ବିଜ୍ଞାନ ହେଉଛି କ'ଣ ଆମର ଯେଉଁ ପଦାର୍ଥ ବିଜ୍ଞାନ ଆଉ ରସାୟନ ବିଜ୍ଞାନ, ଫିଜିକ୍ସ, କେମିଷ୍ଟ୍ରି। ସେମିତି ଜୀବ ବିଜ୍ଞାନ ମଧ୍ୟ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରାଣୀ ବିଭାଗ, ପ୍ରାଣୀ ବିଜ୍ଞାନ, ଆଉ ଗୋଟେ ଉଦ୍ଭିଦ ବିଜ୍ଞାନ। ହେଲା, ଜୁଲୋଜି ଆଉ ବଟନୀ। ଏମାନଙ୍କ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି, ତାର ସନ୍ଧାନ ମିଳିଥାଏ। ହେଲା, ତେବେ ଏମାନଙ୍କର ଚର୍ଚ୍ଚାରୁ ପ୍ରାଣୀମାନଙ୍କର ଶରୀରର ବା ଉଦ୍ଭିଦ ଶରୀରର, ପ୍ରାଣୀମାନଙ୍କର ଜୀବର ଶରୀରର ଗଠନ, ତାର ପ୍ରକ୍ରିୟାରୁ ଆମେ ଜାଣିପାରୁଛୁ ଯେ କେଉଁ ଶକ୍ତି ବଳରେ ଏହାର ସୃଷ୍ଟି ହୋଇଛି, କେଉଁ ଶକ୍ତି ଆମେ ତାର ସନ୍ଧାନ କରିପାରିଛୁ। ବିଭିନ୍ନ ପ୍ରଣାଳୀ ବିଶ୍ଳେଷଣ ଓ ସଂଶ୍ଳେଷଣ ବଳରେ ଜୀବନ୍ତ ବସ୍ତୁର ବିଭିନ୍ନ ସମସ୍ୟା ନିରୂପିତ ହେବାର ଉଦ୍ଯୋଗ ଚାଲିଛି। ହେଲା, ସେ ସାଧନା ଆଜି ବି ଚାଲିଛି, ବିଭିନ୍ନ ଗବେଷଣା ଆଜି ବି ଚାଲିଛି ଜୀବବିଜ୍ଞାନ ବା ଜଡ଼ ବିଜ୍ଞାନ ଉପରେ, ଯେ ଆହୁରି ଆମେ ଆହୁରି ଆହୁରି ଜ୍ଞାନ ଆହରଣ ପଥରେ ଆମେ ଅଗ୍ରସର ରହିଛୁ, ଆଗେଇ ଚାଲିଛୁ। ବର୍ତ୍ତମାନ ବୈଜ୍ଞାନିକମାନେ ଜୀବନ୍ତ ପଦାର୍ଥର ସୃଷ୍ଟି କରିପାରି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନେ ଜୀବନ୍ତ ପଦାର୍ଥର ସୃଷ୍ଟି କରିପାରି ନାହାନ୍ତି। ଯେତେ ଦୂର ଗବେଷଣା ହୋଇପାରିଛି, ସେଥିରୁ ଅନେକ ଚିନ୍ତାଶୀଳ ମନୀଷୀ ସ୍ଥିର କରିଛନ୍ତି ଯେ ମାନବ ଦିନେ ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ କ୍ଷମ ହୋଇପାରିବ। ହେଲା, ତେବେ ନିଜ ଗବେଷଣାରୁ ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ମଣିଷ ଦିନେ ନା ଦିନେ ଜୀବନ୍ତ ପଦାର୍ଥ ନିଶ୍ଚିତ ଭାବରେ ସୃଷ୍ଟି କରିପାରିବ। ମାତ୍ର ତାହା ବହୁ ଦୂର ଭବିଷ୍ୟତରେ କି ନିକଟରେ ହେବ, ତାହା କହିବାର ପ୍ରୟାସ ଧୃଷ୍ଟତା ରୂପେ ପରିଗଣିତ ହେବ। ହେଲା, ପ୍ରାବନ୍ଧିକ କହୁଛନ୍ତି, ମୁଁ ତ ଠିକ୍ ଭାବରେ ଜାଣିନି, କିନ୍ତୁ ମୁଁ କହିକି କାହିଁକି ଏ ଧୃଷ୍ଟତା କରିବି ଯେ ଏତିକି ଦିନ ଭିତରେ, 50 ବର୍ଷ ଭିତରେ କି 100 ବର୍ଷ ଭିତରେ ମଣିଷ ଜୀବନ୍ତ ପଦାର୍ଥ ସୃଷ୍ଟି କରିପାରିବ କହିବି, କହିକି କାହିଁକି ମୁଁ ଧୃଷ୍ଟତା କହିବାର ଧୃଷ୍ଟତା କାହିଁକି କରିବି? କିନ୍ତୁ ମଣିଷ ସେ ପ୍ରୟାସ ଜାରି ରଖିଛି। ଦିନେ ନା ଦିନେ ମଣିଷ ନିଶ୍ଚିତ ଭାବରେ ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ ସକ୍ଷମ ହେବ, ସେ ପ୍ରୟାସ ମଣିଷ ଜାରି ରଖିଛି। ନିଶ୍ଚିତ ଭାବରେ ସେ ସଫଳ ହେବ, କିନ୍ତୁ ସେ ଭବିଷ୍ୟତଟା ଆଉ ବେଶୀ ଦୂର ଅଛି କି କମ୍ ଦୂର ଅଛି, ତାହା କହିବା ସମ୍ଭବ ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି। ଏହି ଜୀବବିଜ୍ଞାନ ବଳରେ ଆମେମାନେ ଆଣବିକ ଜୀବନ୍ତ ପଦାର୍ଥଠାରୁ ଆରମ୍ଭ କରି ବିଶାଳକାୟ ହସ୍ତି, ତିମି ଓ ବଟବୃକ୍ଷ ପର୍ଯ୍ୟନ୍ତ ସମସ୍ତ ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟା ସାଧନାରେ ଅନେକ ପରିମାଣରେ ସଫଳ ମନୋରଥ ହୋଇପାରିଥାଏ। ହେଲା, ସେ କହୁଛନ୍ତି ଆମେ ଜୀବବିଜ୍ଞାନ ବଳରେ ଆମର ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି, ଆଣବିକ ଜୀବନ୍ତ ପଦାର୍ଥ ମାନେ ଛୋଟ ଛୋଟ ଅଣୁ ଭଳିଆ ଛୋଟ ଛୋଟ ଜୀବ, କୀଟ ପତଙ୍ଗ ଠାରୁ ଆରମ୍ଭ କରିକି ହାତୀ, ତିମି ଆଉ ବରଗଛ ପର୍ଯ୍ୟନ୍ତ ସବୁକିଛି ଆମେ ବିଶ୍ଳେଷଣ କରିସାରିଲୁଣି। ଆମେ ଏବଂ ଆମେ ସଫଳ ମନୋରଥ ହୋଇ ଫେରିଥାଏ ହୋଇପାରିଥାଏ, ମାନେ ସଫଳ ଭାବରେ ଆମର ରଥ ଆମେ ଆଗେଇ ଚାଲିଥାଉ, ଜଡ଼ ଚାଲିଛୁ। ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ ଆମେମାନେ ଶରୀର ତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମମାନଙ୍କର ଜ୍ଞାନର ସୀମାକୁ ବିସ୍ତୃତ କରିପାରିଥାଏ। ହେଲା, ସେ କହୁଛନ୍ତି ଯେ ଏଇ ଯେଉଁ ଜଡ଼ ବିଜ୍ଞାନ ଏବଂ ଜୀବ ବିଜ୍ଞାନର ସମ୍ମିଶ୍ରଣରୁ ଏବଂ ସହଯୋଗିତାରୁ, ଏମାନଙ୍କର ପରସ୍ପର ସହଯୋଗିତାରୁ ଆମେ ଅନେକ ବିଷୟରେ ଜ୍ଞାନ ଆହରଣ କରିପାରିଛୁ। ବିଭିନ୍ନ ବିଭାଗର ସାହାଯ୍ୟ ବଳରେ ଇଞ୍ଜିନିୟରିଂ ପ୍ରଭୃତିରେ ପରାକାଷ୍ଠା ଲାଭ କରିଥାଉ। ଏବଂ ବିଭିନ୍ନ ବିଭାଗର ସାହାଯ୍ୟ ବଳରେ ଆମେ ଇଞ୍ଜିନିୟରିଂ ଭଳିଆ ପରାକାଷ୍ଠା ମଧ୍ୟ ଦେଖେଇଛୁ। କେତେ ବଡ଼ ବଡ଼ ଘର, ବଡ଼ ବଡ଼ ବ୍ରିଜ୍ ସବୁ ତିଆରି କରିଛୁ, ବଡ଼ ବଡ଼ ଜିନିଷ ସବୁ ତିଆରି କରିଛୁ। ଏମାନଙ୍କ ବଳରେ ଆମେମାନେ ବୈଷୟିକ, ମାନସିକ, ଶାରୀରିକ ଉନ୍ନତି ବହୁ ପରିମାଣରେ କରିପାରିଥାଇ ଏବଂ ବିଭିନ୍ନ ରୋଗ କବଳରୁ ମୁକ୍ତି ଲଭୁଥାଇ। ହେଲା, ସେ କହୁଛନ୍ତି ଯେ ଏଇ ଜ୍ଞାନ ଆହରଣ ଯୋଗୁଁ, ଏଇ ଜଡ଼ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ଯୋଗୁଁ ଆମେ ଅନେକ ଜ୍ଞାନ ଆହରଣ କରିଛୁ ଏବଂ ଅନେକ ରୋଗରୁ ମଧ୍ୟ ମୁକ୍ତି ପାଇପାରିଛୁ ଏବଂ ବହୁ ପରିମାଣରେ ଆମେ ଉନ୍ନତି କରିଛୁ। ବୈଷୟିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ ଆମେ ଅନେକ ଉନ୍ନତି କରିଛୁ ଏବଂ କ'ଣ ବିଭିନ୍ନ ରୋଗର କବଳରୁ ମଧ୍ୟ ମୁକ୍ତି ଲାଭ କରିଛୁ। ଅନେକତ୍ର ଏହିସବୁ ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନାହିଁ, ବିଶ୍ୱ ମାନବିକତାର ବିକାଶ ଆଜି ଯାଏଁ ହୋଇପାରି ନଥିବାରୁ। ହେଲା, ସେ କହୁଛନ୍ତି ଅନେକ କ୍ଷେତ୍ରରେ ବିଜ୍ଞାନ ଓ ଶିକ୍ଷାର ପ୍ରସାର କିନ୍ତୁ ହୋଇପାରୁନି। ଆମେ ଏଥିରୁ ଅନେକ ଲାଭବାନ ହେଇଛୁ, ଅନେକ ଉନ୍ନତି କରିଛୁ, କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ବିଜ୍ଞାନ ଆଉ ଶିକ୍ଷାର ପ୍ରସାରଟା ହେଇପାରୁନି। ପ୍ରସାର ପ୍ରଚାର ଏହାର ଠିକ୍ ଭାବରେ ହେଇପାରୁ ନାହିଁ। କାହିଁକି ନା ବିଶ୍ୱ ମାନବିକତାର ବିକାଶ ଆଜି ଯାଏଁ ହେଇପାରିନି। ଆଜି ପର୍ଯ୍ୟନ୍ତ ବିଶ୍ୱ ମାନବିକତାର ବିକାଶ ହେଇପାରିନି। ଆମେ ସମସ୍ତେ ସମଗ୍ର ବିଶ୍ୱକୁ ନିଜର ବୋଲି ଭାବିପାରିନେ। ସମଗ୍ର ବିଶ୍ୱ ପ୍ରତି ଆମ ମନରେ ଉଦାର ଭାବନା ଆଜି ଯାଏଁ ଆସିନାହିଁ। ସମଗ୍ର ବିଶ୍ୱକୁ ଏକ ପରିବାର ବୋଲି ଭାବିବାର ମନୋବୃତ୍ତି ଆମର ଆସିନାହିଁ। ତେଣୁ ଆମେ ବିଜ୍ଞାନ ଓ ଶିକ୍ଷାର ପ୍ରସାର ଆମେ କରିବାରେ ଆମେ ଅକ୍ଷମ ରହିଛୁ। ମାତ୍ର ଏହାଦ୍ୱାରା ଯେ ଆମମାନଙ୍କର ଉନ୍ନତି ଅବଶ୍ୟମ୍ଭାବୀ, ସେଥିରେ ଅଣୁମାତ୍ର ସନ୍ଦେହ କରିବାର ନାହିଁ। କିନ୍ତୁ ଏଇ ଶିକ୍ଷା ଦ୍ୱାରା, ଏଇ ଜୀବବିଜ୍ଞାନ ଏବଂ ଜଡ଼ ବିଜ୍ଞାନ ଶିକ୍ଷା ଦ୍ୱାରା ଆମର ଯେ ନିଶ୍ଚିତ ଭାବରେ ଉନ୍ନତି ହେଉଛି ଏବଂ ଆଗକୁ ମଧ୍ୟ ଏ ଉନ୍ନତି ଜାରି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଜୀବବିଜ୍ଞାନ ଆଲୋଚନାରେ ଆମେମାନେ ଦେଖୁଥାଇ ଯେ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ ହେଲା। ଏଠି ପ୍ରାବନ୍ଧିକ ଆଉ ଗୋଟେ କଥା କହୁଛନ୍ତି। ସେ କହୁଛନ୍ତି, ଦେଖ, ଜୀବବିଜ୍ଞାନ ଆଲୋଚନାରେ ଆମେ ଦେଖୁ କ'ଣ ନା ଜୀବନ୍ତର ଶରୀର, ଧର ଆମର ଏଇ ଯେଉଁ ଶରୀର, ଆମ ଏ ଶରୀରରେ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଏମାନେ ସମସ୍ତେ କ'ଣ ଜୀବନ୍ତ? ହାତ, ଆଖି, ନାକ, କାନ, ଆମ ଶରୀରରେ ଯେତେ ଆମ ଶରୀରରେ ଇଣ୍ଟରନାଲ୍ ଅର୍ଗାନ୍ ସବୁ ରହିଛି, ଏମାନେ ସମସ୍ତେ କ'ଣ ଜୀବନ୍ତ? ଏମାନେ ସମସ୍ତେ ହେଉଛନ୍ତି ଜଡ଼। କିନ୍ତୁ ପ୍ରାବନ୍ଧିକ କହିବାର ଉଦ୍ଦେଶ୍ୟ, ସେ କହୁଛନ୍ତି ଯେ ଜୀବନ୍ତ ଶରୀର କେବଳ ବିଭିନ୍ନ ଜଡ଼ ପଦାର୍ଥକୁ ନେଇକି ଗଠିତ ହୋଇଥାଏ। ପୂର୍ବର ପଞ୍ଚଭୂତ ବର୍ତ୍ତମାନ ବିଶ୍ଳେଷଣ ପାଇଁ ଅଶେଷ ଉପାଦାନର ସମଷ୍ଟି ରୂପେ ନିରୂପିତ ହୋଇଛି। ଏହି ବିଭିନ୍ନ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଛି। ହେଲା, ସେ କହୁଛନ୍ତି ଯେତେବେଳେ ହାଡ଼, ମାଂସ, ରକ୍ତ ବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏକାଠି ହେଇ ତା ଭିତରେ ଗୋଟିଏ ଶକ୍ତିର ବିକାଶ କରିଛନ୍ତି, ଗୋଟେ ପାୱାରର, ଗୋଟେ ଏନର୍ଜିର ଡେଭଲପ୍ ହେଇଛି। ଗୋଟେ ଏନର୍ଜିର ଡେଭଲପ୍ ଯେତେବେଳେ ହେଇଛି, ସେତେବେଳେ ଜୀବନ୍ତ ସମ୍ଭବ ହେଇପାରିଛି, ଗୋଟେ ଜୀବନର ସୃଷ୍ଟି ହେଇଛି, ଗୋଟେ ଜୀବନ୍ତ ପଦାର୍ଥର ସମ୍ଭବ ହେଇପାରିଛି। କିନ୍ତୁ ଜୀବନ୍ତ ପଦାର୍ଥରେ ଯାହା ଯାହା ସବୁ ଲାଗିଛି, ସେ ସମସ୍ତେ ହେଉଛନ୍ତି ଜଡ଼। ହେଲା, ତେବେ ପ୍ରାବନ୍ଧିକ କହୁଛନ୍ତି ଯେ ଆମେମାନେ ଦେଖୁଥାଇ ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରେ। ହେଲା, ସେ ଏଇ କଥାଟା ପ୍ରମାଣ କରିବା ପାଇଁ ସେ ଗୋଟେ ଉଦାହରଣ ଦେଉଛନ୍ତି ଯେ ଯେକୌଣସି ଜୀବନ୍ତ ପଦାର୍ଥର ସୃଷ୍ଟିରେ ଯାହା ଯାହା ତା ଦେହରେ ଲାଗିଥାଏ ବା ଯାହା ଯାହା ର ମିଶ୍ରଣରେ, ଜଡ଼ ପଦାର୍ଥମାନଙ୍କର ମିଶ୍ରଣରୁ ହିଁ, ମିଶ୍ରଣ ଫଳରେ ଗୋଟିଏ ତା ଭିତରେ ଯଦି ଗୋଟିଏ ଏନର୍ଜି, ଗୋଟିଏ ଶକ୍ତିର ବିକାଶ ହୁଏ, ତାହେଲେ ଜୀବନ୍ତର ସୃଷ୍ଟି ହୁଏ ବୋଲି ସେ କହୁଛନ୍ତି। ତା ପାଇଁ ଗୋଟେ ଉଦାହରଣ ସେ ଦେଉଛନ୍ତି। ସେ କହୁଛନ୍ତି ଯେ ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରେ। ସେ କହୁଛନ୍ତି ସେଥିରୁ ଚୂନ ବାହାରିବ, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ ଆଉ ଉତ୍ତାପ ବାହାରିବ, ହିଟ୍ ବାହାରିବ। ଏହି ଉତ୍ତାପ ହେଉଛି ଶକ୍ତିର ଅବସ୍ଥା ମାତ୍ର। ହଁ, ଏ ଉତ୍ତାପଟା ହେଉଛି ତା ଭିତରେ ଯେଉଁ ଏନର୍ଜି ଅଛି, ଯେଉଁ ଶକ୍ତି ଅଛି, ସେ ଶକ୍ତିର ଗୋଟେ ରୂପ ହେଉଛି ଏଇ ଉତ୍ତାପ, ହିଟ୍। ହଁ, ଆମେମାନେ ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର କରି ଗେଙ୍ଗୁଟି ପଥର ପ୍ରସ୍ତୁତ କଲେ ତହିଁରେ ଶକ୍ତି ସଂଯୋଗ ପ୍ରୟୋଜନ। ତୁମେ ଜାଣିଥିବ, ଗୋଟେ ଗେଙ୍ଗୁଟି ପଥରକୁ ତିଆରି କରିବା ପାଇଁ କ'ଣ କ'ଣ ଦରକାର ନା ଚୂନ, ଅଙ୍ଗାରକାମ୍ଳ ବାଷ୍ପ, ତା ସହିତ ଉତ୍ତାପ, ଏନର୍ଜି, ହଁ, କ'ଣ ଶକ୍ତି, ତା ସହିତ ଶକ୍ତିକୁ ମିଶାଇବାକୁ ପଡ଼ିଥାଏ। ହେଲା, ତେବେ ଏମାନେ ହେଉଛନ୍ତି, ସେ କହୁଛନ୍ତି ଯେ ଗୋଟେ ଗେଙ୍ଗୁଡ଼ି ପଥରକୁ ଭାଙ୍ଗିଲେ କ'ଣ କ'ଣ ସେଥିରୁ ବାହାରେ ନା ଚୂନ, ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଉତ୍ତାପ। ସେମିତି ତାକୁ ବନେଇବାକୁ ହେଲେ ସେଥିପାଇଁ ଚୂନ ଦରକାର, ଅଙ୍ଗାରକାମ୍ଳ ଗ୍ୟାସ୍ ଦରକାର ଆଉ କ'ଣ ଶକ୍ତି ସଂଯୋଗ କରିବା ଦରକାର। ହଁ, ସେଥିରେ ଶକ୍ତି ଯୋଗ କରିବା ଦରକାର। ବିଭିନ୍ନ ପଦାର୍ଥରେ ଶକ୍ତି ସଂଯୋଗ ବା ବିୟୋଗରେ ଆମେମାନେ ଦେଖୁଥାଇ ଯେ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥା ପ୍ରାପ୍ତ ହୋଇଥାଏ। ହେଲା, ଗୋଟିଏ ଜିନିଷରେ ଆମେ ଯଦି ଶକ୍ତି ସଂଯୋଗ କରିବା, ଗୋଟେ ଧର ଆମେ ସବୁ ପରିବାପତ୍ର ପକେଇବେ, ପକେଇ ଦେଇକି ତାକୁ ଶକ୍ତି ସଂଯୋଗ କରିଦେବା, ନିଆଁ ଲଗେଇଦେବା, କ'ଣ ହେବ? ସେଇଟା ସବୁ ସିଝିକିରି ତରକାରୀ ହେଇଯିବ। ତା ଦେହରେ ବିଭିନ୍ନ ପ୍ରକାର ଜିନିଷ ମିଶାଇଲେ ହେଇଯିବ। ତ ସେ କହୁଛନ୍ତି ଯେ ବିଭିନ୍ନ ପଦାର୍ଥରେ ଶକ୍ତି ସଂଯୋଗ ବା ବିୟୋଗରେ ଆମେମାନେ ଦେଖୁଥାଏ ଯେ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥାକୁ ପ୍ରାପ୍ତ ହୋଇଥାନ୍ତି। ହେଲା, ଯଦି ଶକ୍ତି ଆମେ ସଂଯୋଗ କରିବା, ସେଇଟା ଗୋଟେ ଜିନିଷ ଥିବ, ଆଉ ଗୋଟେ ଜିନିଷ ହେଇଯିବ, ତାର ଅବସ୍ଥାରେ ପରିବର୍ତ୍ତନ ଘଟେ। ଶକ୍ତି ସଂଯୋଗ ଦ୍ୱାରା ଯେକୌଣସି ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଆସିଥାଏ। ସେହିପରି ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ଯେମିତି ଆମ ଶରୀରରେ ବିଭିନ୍ନ ସ୍ନାୟୁ ସବୁ ରହିଛି, ସେଲ୍ସ ସବୁ ରହିଛି, ସବୁ ଏକାଠି କରିଲା ପରେ ତା ସହିତ ଯେତେବେଳେ ତା ଦେହରେ ଯେତେବେଳେ ଶକ୍ତି ସଂଯୋଗ ହେଇଛି, ସେତେବେଳେ ଜୀବନ୍ତ ପଦାର୍ଥର ସୃଷ୍ଟି ସମ୍ଭବ ହେଇଥାଏ ବୋଲି ପ୍ରାବନ୍ଧିକ କହୁଛନ୍ତି। ତେବେ ସେଇ ଜୀବନ୍ତ ଶକ୍ତି ଜଡ଼ ଶକ୍ତି ମଧ୍ୟରେ ସଂଯୋଗ ବା ବିୟୋଗ କରୁଥିବା ଶକ୍ତି କିମ୍ବା ତାଠାରୁ ସମ୍ପୂର୍ଣ୍ଣ ପୃଥକ, ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇନାହିଁ। ହେଲା, ତେବେ ଏଇଠି ସେ ମୁଖ୍ୟ କଥାଟି କହୁଛନ୍ତି ଯେ ଜୀବନ୍ତ ଶକ୍ତି ଜଡ଼ ମଧ୍ୟରେ ସଂଯୋଗ ବା ବିୟୋଗ କରୁଥିବା ଶକ୍ତି।
ହେଲା, ତେବେ ଆମ ଶରୀରରେ ଯେ ଏ ଯେଉଁ ସ୍ନାୟୁ ସବୁ ରହୁଛି, ସେଲ୍ସ ସବୁ ରହିଛି, ସେ ସେଲ୍ସ ଭିତରେ ବା ବିଭିନ୍ନ ଅର୍ଗାନ୍ସ ସବୁ ଯୋଡ଼ି ଦେଇକି, ଯୋଡ଼ିଲା ପରେ ତା ଭିତରେ ଯେଉଁ ଶକ୍ତିଟି ସଂଯୋଗ ହେଉଛି, ଯେମିତି ଚୂନ ପଥର, ଯେମିତି ଗେଙ୍ଗୁଟି ପଥରରେ ଆମେ ଅଙ୍ଗାରକାମ୍ଳ ଚୂନ ଦେଇକରି ତା ଦେହରେ ଶକ୍ତି ସଂଯୋଗ କରିଦେଉ, ସେମିତି ଆମ ଏଇ ଶରୀରରେ ବିଭିନ୍ନ ଅନେକ ସେଲ୍ସ ଯୋଡ଼ିକିରି, ସ୍ନାୟୁ ସବୁ ଯୋଡ଼ିକିରି ଆ ଭିତରେ ଶକ୍ତି କିଏ ଦେଉଛି, ସେଇ ଶକ୍ତିଟା କିଏ? ହେଲା, ବୁଝିପାରିଲ? ସେ କହୁଛନ୍ତି ଯେ ଆ ଭିତରେ ଯେଉଁ ଶକ୍ତିଟା ଦେଉଛି, ଜୀବନ୍ତ ଶକ୍ତି ଜଡ଼ ମଧ୍ୟରେ ସଂଯୋଗ ବା ବିୟୋଗ କରୁଥିବା ଶକ୍ତି, ମିଶାଉଥିବା ବା ଅଲଗା କରୁଥିବା, ଆମ ଭିତରେ ଜୀବନଟା କିଏ ଦେଉଛି ଏବଂ ଜୀବନଟା କିଏ ନେଉଛି, ହେଲା, ସେଇ ଶକ୍ତିଟା ଆମଠୁ ସମ୍ପୂର୍ଣ୍ଣ ଅଲଗା, ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହେଇନାହିଁ। ହେଲା, ତାହା ସମ୍ପୂର୍ଣ୍ଣ ଅଲଗା। ଆଉ ଗୋଟେ କିଏ ଶକ୍ତି ଅଛି, ଯେଉଁ ଶକ୍ତିଟା କି ଆମ ଶରୀରର ଯେଉଁ ଜଡ଼ ପଦାର୍ଥ ଭିତରେ ଗୋଟିଏ ଶକ୍ତି ଯୋଗାଉଛି ଏବଂ ଶକ୍ତି ନେଇଗଲେ ଆମର ମୃତ୍ୟୁ ହେଉଛି। ସେ ଯେଉଁ ଶକ୍ତିଟା ଦେଉଛି ଆଉ ନେଉଛି, ସିଏ ଗୋଟିଏ ପୃଥକ ଶକ୍ତି ଅଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ଥିର କରାଯାଇପାରି ନାହିଁ। ହେଲା, ସମ୍ଭବତଃ ସେଇ ଜୀବନ୍ତ ଶକ୍ତି ପ୍ରବହମାନ ଶକ୍ତି ଏବଂ ପ୍ରଚ୍ଛନ୍ନ ଶକ୍ତି ଭଳି ଶକ୍ତିର ଏକତମ ଅବସ୍ଥା କିମ୍ବା ପ୍ରବହମାନ ଶକ୍ତିର ଅନ୍ତର୍ଗତ ଆଲୋକ, ଉତ୍ତାପ ଯେପରି ପ୍ରବହମାନ ଶକ୍ତିର ଏକ ଅବସ୍ଥା, ସେହିପରି ଜୀବନ ଶକ୍ତି ପ୍ରବହମାନ ଶକ୍ତିର ଏକତମ ଅବସ୍ଥା ହୋଇପାରେ। ସେ କହୁଛନ୍ତି ଯେ ସେଇ ଯେଉଁ ଶକ୍ତି, ତାର ଏଇଟା ଗୋଟିଏ ଅଂଶ ହେଇପାରେ। ହେଇପାରେ। ସେ କାହିଁକି କହୁଛନ୍ତି ହେଇପାରେ? କାରଣ ଏଇଟା କିଛି ପ୍ରମାଣ ହେଇନାହିଁ। ସେମିତି ଗୋଟେ ଶକ୍ତି ଅଛି ଯେ ଆମ ଶରୀରରେ ଶକ୍ତି ଦେଉଛି ବା ଆମ ଜୀବନ ନେଇଯାଉଛି, ହେଲା, ବା ତାର ଗୋଟିଏ ଅବସ୍ଥା କ'ଣ, ତାହା ଏପର୍ଯ୍ୟନ୍ତ ସେଇଟା ଗୋଟେ ପ୍ରବହମାନ ଶକ୍ତିର ଗୋଟେ ଅବସ୍ଥା ହେଇପାରେ ବୋଲି ପ୍ରାବନ୍ଧିକ କହୁଛନ୍ତି। ତେବେ ସେ ଯାହା ହେଉ, ଜୀବନ ଏକ ଶକ୍ତିର ଅବସ୍ଥା ବିଶେଷ। ଶେଷରେ ସେ କହୁଛନ୍ତି, ସେ ଯାହା ବି ହେଉ, ତାହା ତ ଏପର୍ଯ୍ୟନ୍ତ ପ୍ରମାଣ ହେଇନି, ଏ ଜୀବନ ହେଉଛି ଶକ୍ତିର ଗୋଟିଏ ଅବସ୍ଥା, ତାହା ହିଁ ଆମେ ଜାଣିପାରିବା। ତେବେ ଏହା ଥିଲା ଦ୍ୱିତୀୟ ପର୍ଯ୍ୟାୟ। ମୁଁ ଆଶା କରୁଛି ତୁମେ ବୁଝିପାରିଥିବ। ତୃତୀୟ ପର୍ଯ୍ୟାୟ ପାଇଁ ଅପେକ୍ଷା ରଖିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍।